Guys, good morning, welcome to my new vlog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କେତେବେଳେ କହିଲେ ଦିନ 11ଟା। ଆମ ସୀତା ଚୈତନ୍ୟ ଜାଣିପାରୁଥିବେ, ମୁଁ ଟିକେ ମାନେ ଉପର ଯେହେତୁ ଆମର ଏଇଟା ଟିକେ ଭକ୍ତ ସିଜିନ୍ ଚାଲିଛି, ସେଥିପାଇଁ ମୁଁ ଟିକେ ଭକ୍ତ ହେଇଯାଇଛି। ଯେହେତୁ ଆମର କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଭକ୍ତ ହେଇଯାଇଛି। ଆଉ ଗୋଟେ କଥା ହେଲା, ଆପଣ ତ ପୂର୍ବରୁ ଜାଣିଥିବେ, ଯଦି ଜାଣିନଥିବେ ମୁଁ କହିଦେଉଛି, ଆମ ଘରେ ଛଟ୍ ପୂଜା ହୁଏ। ଛଟ୍ ପୂଜା ପାଇଁ ପ୍ରିପାରେସନ୍ ପୁରା ଅଲଗା ପ୍ରକାର ଆମର ସବୁ ରେଡ଼ି ହେଇଗଲାଣି ଆଇଟମ୍। ଆମ ଘରେ ଛଟ୍ ପୂଜା ହେବ, ସେଥିପାଇଁ ଘର ଫର ସବୁ ଧୁଆ ଧୁଇ ହେଇକି ପୁରା ଚିକଣ ଚାକଣ ହେଇଯାଇଛି। ଆମର ଏଇଠି ସବୁ ଛଟ୍ ପୂଜା ହେବ, ସେଥିପାଇଁ ବନ୍ଧାବନ୍ଧି ସବୁ ସରିଯାଇଛି ଅଲ୍ ଆଇଟମ୍। ଆପଣମାନେ ଖାଲି ଆଜିଠୁ ଦେଖିବେ ଛଟ୍ ପୂଜା, ଆଜି ଦେଖିବେ, କାଲି ଦେଖିବେ, ପରଦିନ ଦେଖିବେ, ସୋମବାର ଯାଏ ଆପଣ ଖାଲି ଛଟ୍ ପୂଜା ବ୍ଲଗ୍ ଦେଖିବାକୁ ପାଇବେ। ସେ ପ୍ରୋସେସ୍ ସବୁ କେମିତି ପୂଜା ହେଉଛି ସେଇଟା ଆପଣ ଖାଲି ବ୍ଲଗ୍ରେ ରହିଲେ ଦେଖିବାକୁ ପାଇବେ। ଆଉ ଆମ ଘର ସୁନସାନୁ ଜଣାପଡ଼ୁଥିବ, ଆମ ଘରେ ଖାଲି ଟୁ ଲେଡ଼ିସ୍ ଆଉ ମୁଁ ଖାଲି ଏକଲା ଅଛି। ଗୁଗୁ ଯାଇଛି କୁଆଡ଼େ ବୁଲିବାକୁ, ମମି ବାବା ଯାଇଛନ୍ତି ତାଙ୍କ କାମରେ, କ'ଣ ପୂଜା ଫୂଜା ସାମଗ୍ରୀ କିଛି ଆଣିବାକୁ ଯାଇଛନ୍ତି। ମୁଁ ଏଇକା ଯାଉଛି, ମୋର ବି ଟିକେ କାମ ଅଛି, ମୁଁ ବି ଯିବି। ମୁଁ କହିଲି ତା ପୂର୍ବରୁ ଗୁଗୁ କହିଲେ ଟିକେ ବ୍ଲଗ୍ ଷ୍ଟାର୍ଟ କରିକି ପଳାଅ। ତାପରେ ଆଉ ଗୋଟେ କଥା, ମୁଁ ଆପଣ ଭାବୁଥିବେ ତୁ ଏତେ ଜଲ୍ଦି ଗପୁଛୁ କ'ଣ ପାଇଁ? ଗପୁଛୁ କ'ଣ ପାଇଁ ନା ଆମ ଘରେ ଲାଇନ୍ ନାହିଁ, ଲାଇନ୍ ପଳେଇଛି। ଲାଇନ୍ କ'ଣ ପାଇଁ କଟାଇଛି? ଲାଇନ୍ ଆସିବ 2ଟା ବେଳେ, ସେଥିପାଇଁ ଘରେ ବ୍ଲଗ୍ କରିପାରିନି, ସେଥିପାଇଁ ବାହାରେ ଆସି ବ୍ଲଗ୍ କଲି। ଆଉ ଆମ ଘରେ ରୋଷେଇ ହେଉଛି, ଆପଣମାନେ ଟିକେ ଅନ୍ଧାରରେ ଟିକେ କେମିତି ଦେଖିଦିଅନ୍ତୁ କେମିତି ଆମ ରୋଷେଇ ଫୋଷେଇ ହେଉଛି। ଯେହେତୁ ଆଜି ଆମ ଘରେ ବହୁତ ଲୋକ ଖାଇବାର ଅଛନ୍ତି, କାହିଁକିନା ସମସ୍ତେ ଖାଇବେ ଏଇଠି, ସେଥିପାଇଁ ଦେଖନ୍ତୁ ପରିବା ଫରିବା କଟା ହେଇକି ରଖାଯାଇଛି, ଭାତ ଡାଲି ସବୁ କ'ଣ ବସିଛି। ଆଉ ଏଠି ଦି ଜଣ ଯାକ ତାଙ୍କର କ'ଣ ବେପାର କରୁଛନ୍ତି। ଅନ୍ଧାର ହେଇଛି, ଲାଇନ୍ ତ ନାହିଁ, ଶୀତ ପାଗ ବୋଲି ଖାଲି ଟିକେ ଚଳି ଯାଉଛି, ନହେଲେ ଖରା ପାଗ ଥିଲେ ଯାହା ଗରମ ହେଇଥାନ୍ତା ମା ଭଉଣୀ ସରିଥାନ୍ତା ଖାଲି ଲାଇନ୍ ବାଲା ହେଲା। ଆଉ ସୋଧି ପାରିବାନି କିଛି ନାହିଁ, ଚଳିଯିବ ଆଉ କ'ଣ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ କରି ରଖନ୍ତୁ, ଆଗକୁ ଆଉ କ'ଣ ହେଉଛି ଦେଖିବାକୁ ପାଇବେ କାଲି।
ସୋ ଗାଇସ୍, ଫାଇନାଲି ରୋଷେଇ ଏବେ ହେଉଛି। ଦେଖନ୍ତୁ, ଏଇଟା ମୁଁ ବସେଇଛି ଝୁଡ଼ୁଙ୍ଗ ଆଳୁ କଷା ବସେଇଛି, ମସଲା ଦେଇକି ଟିକେ କଷୁଛି। ଆଉ ଦହି ବାଇଗଣ ପୁଣି ହବ। ଭାତ ଡାଲି ତ ହେଇସାରିଲାଣି, ଭାତ ଡାଲି ହେଇସାରିଲାଣି। ନାଇଁ ନାହିଁ, କ'ଣ କରିବା, ମୋତେ ଅନ୍ଧାର ଅନ୍ଧାର ଖାଲି ଲେଖା ଦେଖାଯାଉଛି, ମୁଁ ଅନ୍ଧ ହେଇଯାଇଛି। କ'ଣ ପକେଇଛି କ'ଣ ନାହିଁ ମୋତେ କିଛି ଜଣା ପଡ଼ୁନାହିଁ। ଆଉ ଆମର ଏଇଠି ସବୁ କଳା ଫଳା ଲଗା ଲୁଗି କ'ଣ ହଉଛନ୍ତି ଦେଖନ୍ତୁ। ଏଠି ସବୁ କଳା ଲଗା ଲୁଗି ଲଗା ଲୁଗି ହଉଛନ୍ତି। ଆମ ଟୁଙ୍ଗୁରୁ ବାଳା ଏଠି କ'ଣ କରୁଛି? ରୋଷେଇ ସରିଗଲା, ଏଇଠି ଦହି ବାଇଗଣ ସବୁ ବନେଇ ଦେଇଛି। ଆଉ ଭାତ ଡାଲି ତ ହେଇସାରିଲାଣି, ଭଜା ହେଇସାରିଲାଣି। ଆଉ ଗୁଡ଼ିଆ କ'ଣ କରୁଛି ଦେଖିବା ଚାଲନ୍ତୁ। ଆମ ଅନିଲ ଆସିଗଲାଣି। କୁଆଡ଼େ ଆସିছে?
ମନ୍ଦିର ଯାଉଛି, ତା ବାର୍ଥଡେ ଅଛି।
ହଁ, ହାପି ବାର୍ଥଡେ, ବର୍ଥଡେ ଗାର୍ଲ। ମନ୍ଦିର ମେହେନ୍ଦି ଲଗା ହଉଛି ସବୁ, ଏଠି ମୁଣ୍ଡିଆ ମରା ଯାଉଛି। ହଁ।
A few moments later.
Show guys, ଅବିକା ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 2:30। ମୁଁ ଆପଣଙ୍କୁ କହିଥିଲି ଆମ ଘରେ ଆଜି ଛଟ୍ ପୂଜାର ସେକେଣ୍ଡ ଡେ, 4 ଦିନରୁ ଆଜି ହେଉଛି ସେକେଣ୍ଡ ଡେ। ସେଥିପାଇଁ ଆମ ଘରେ ଟିକେ ସନ୍ଧ୍ୟାବେଳକୁ ଦେଖିବେ ଅଲଗା ପ୍ରକାର ପୂଜା ହବ। ଆପଣମାନେ ଖାଲି ବ୍ଲଗ୍ରେ ବନି ରହିଥିବେ, ଯିବେନି। ଆଜିର ଆଇଟମ୍ ହେଉଛି ଦେଖନ୍ତୁ, ଖଲିପତ୍ରରେ ଭାତ, ଡାଲି, ଦହି ବାଇଗଣ ସାଙ୍ଗରେ ଏଇଟା କ'ଣ ଝୁଡ଼ୁଙ୍ଗ ଆଳୁ, ସେ ଗୋଟେ କ'ଣ ଗୋଟେ ଅଲଗା ପ୍ରକାର ଆଇଟମ୍ ହେଇଛି। ଆଉ ସୁନୁଆ ବସିକି ଦାମ୍ବୁଛି, ତାର ମୋର ଟିକେ ଖାଉଛୁ। ଗୁଗୁ ମ୍ୟାମ୍ ପଛପଟେ ଖାଉଛି ବସିକି, ଆମ ନଙ୍ଗୁକୁ ଶୋଇଛି। ଜଲ୍ଦି ଜଲ୍ଦି ଖାଇଦିଏ, ସନ୍ଧ୍ୟାବେଳେ ପୂଜା ହେଲେ ଆପଣମାନେ ବ୍ଲଗ୍ରେ ବନିଲେ ଦେଖିବାକୁ ପାଇବେ। ଗୋଟେ ବ୍ୟସ୍ତରେ ଅଛି ତ, ସେଥିପାଇଁ ବେଶୀ କିଛି କହୁନି ଆଉ। ଓକେ।
अच्छा।
ଗୁଡ୍ ଇଭିନିଂ। ଅବିକା ବାଜିଲାଣି 5ଟା। ଖରାବେଳେ ଯାକ ଆଜି ଶୁଆ ହେଇନି, ମେହେନ୍ଦି କରା ଚାଲିଥିଲା। ଗୋଟେ ହାତରେ ମୋର ମେହେନ୍ଦି ହେଇଯାଇଛି ଦେଖନ୍ତୁ, ଆଉ ଦେଖନ୍ତୁ, ଆଉ ଆଇବ୍ରୋ ମେହେନ୍ଦି ସବୁ କରା ଚାଲିଥିଲା, ସେଥିପାଇଁ ଆଉ ମୁଁ ଭିଡ଼ିଓ ବି କରିନାହିଁ। ଅବିକା ସବୁ ଟୁଙ୍ଗୁରୁ ଭୋଳ ମାନେ ସବୁ ପଳେଇ ଆସିଛନ୍ତି। ଆମର ସବୁ ଅବିକା ପୂଜା ହବ, ସବୁ ଟୁଙ୍ଗୁରୁ ଭୋଳ ମାନେ ଦେଖନ୍ତୁ ପଳେଇ ଯାଇଛନ୍ତି ଏଇଠି। ସେ ତ ପ୍ରବଳ ଦୁଷ୍ଟ, ଆମ ଗୁଡ଼ିଆକୁ ଠାଇ ଠାଇ ମାରୁଛନ୍ତି। ଏଇଟା ଦୁଷ୍ଟ ଦେଖନ୍ତୁ କେମିତି ଚିପୁଛନ୍ତି। ତାଙ୍କ ସକାଶେ ସେଇ ସେଲୋ ଟେପ୍ ମରା ହେଇଛି ସେଠି, ଆଙ୍ଗୁଠି କେମିତି ରହୁଛି। ଇସ୍ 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 ଇସ୍, ବାଲି ହେଇଛନ୍ତି। କ'ଣ ନବ, କ'ଣ ନବ? ଇସ୍, ଆମ ଟୁଙ୍ଗୁରୁ ବଳ ବି ଉଠି ଯାଇଛି ଗାଇସ୍। ଆଉ ଆମର ପୂଜା ହବ ବୋଲି ପ୍ରିପାରେସନ୍ ସବୁ ଚାଲିଛି। ଅବିକା ପୂଜା ହବ, ଲାଇଟ୍ ଫାଇଟ୍ ସବୁ ଲଗା ହବ, ସବୁ ପ୍ରିପାରେସନ୍ ଚାଲିଛି ଦେଖନ୍ତୁ। ସେଠି ସବୁ ରୋଷେଇ ହବ, ଚୁଲି ଫୁଲି ରେଡ଼ି। ଏଠି ସବୁ ଚୁଲି ଫୁଲି ରେଡ଼ି ଅଛି। ଏଠି ମମି ଗାଧୋଇ ପାଧୋଇ ପୁରା ରେଡ଼ି ଅଛନ୍ତି। ମେହେନ୍ଦି ଅଧା ଶୁଖି ନଥିଲା, ଦେଖନ୍ତୁ କେମିତି ଅରେଞ୍ଜ ଅରେଞ୍ଜ ପାଚିଛି, ମାନେ ସାଙ୍ଗେ ସାଙ୍ଗେ, ମାନେ ଅଧଘଣ୍ଟା ହେଇନି। ଏଠି ସବୁ ଚାଲିଛି। ଏଠି ଦେଖନ୍ତୁ ବାସନ ଫାସନ ସବୁ ଧୁଆ ଧୁଇ ହେଇଯାଇଛି। ଏଠି ଚୁଲି।
ସୋ ଗାଇସ୍, ଓକେ, ଟାଇମ୍ ହେଲାଣି ସନ୍ଧ୍ୟା କେତେଟା ହେଲାଣି ମୁଁ ଏଇଠି ଦେଖିଦିଏ, ଆପଣଙ୍କୁ ଦେଖିଦିଏ, କହିବି ତାପରେ। ଭାଇ ଭୁଲ ଭାଲ ବାତ ନାହିଁ ବୋଲି। 5:40, 5:40 ହେଲାଣି ସନ୍ଧ୍ୟା। ଆମ ଘରେ ସବୁ ଗୁଲୁଗୁଲା ଶୋଇକି ଉଠିଗଲାଣି, ଗୁଲୁଗୁଲା ଖେଳୁଛି, ଏକ ଗୀତ ବାଜୁଛି ଆମର।
ଆମର ଏକା ଛଟ ପୂଜା ଗୀତ ଫୀତ ବାଜୁଛି ଟିକେ ତ। ଆଉ ମମି ଆମର ଆଜି ଯେହେତୁ ସେକେଣ୍ଡ ଡେ ପୂଜାର, ସେଥିପାଇଁ ଦେଖନ୍ତୁ ଆମର କ୍ଷୀର ବସିଛି କେମିତି ପିତ୍ତଳ ହାଣ୍ଡିରେ। ଏଇଟା ହାଣ୍ଡି ନା କ'ଣ? ଏଇଟା ହାଣ୍ଡି ନା ପିତ୍ତଳ ହାଣ୍ଡିରେ ଦେଖନ୍ତୁ କ୍ଷୀର ବସିଛି। ମମି ଏଠି ପୂଜା କରିବ ବୋଲିକି ଆଜ୍ଞା। ଆଉ ଟିକେ ପରେ ପୂଜା ହବ, ରୁଟି ହେରିକା ତିଆରି ହବ, ତାପରେ ଗୁଡ଼ରେ କ୍ଷୀରି ତିଆରି ହବ, ମାନେ ଗୁଡ଼ ପକେଇକି କ୍ଷୀରି ତିଆରି ହବ। ଆପଣମାନେ ଖାଲି ଆଗକୁ ଆଇଲେ ଦେଖିବାକୁ ପାଇବେ। ଆଗକୁ ଆଇଲେ ମାନେ ରହିଲେ ବ୍ଲକରେ ମନେ ରହିଲେ ଖାଲି ଦେଖିବାକୁ ପାଇବେ। ହେଲା, ଆଉ ଗୁଗୁ ତାର ଗୀତ ଫୀତ ବଜେଇଲାଣି। ହଉ, ଗୀତଟେ ବଜେଇ ଦିଅ।
तो देव सेना दर्शन उन्हें हो जाते हैं।
ଓକେ। ଆଚ୍ଛା।
सुनाते हैं छठ पूजा।
ଆମର ପୂଜା ମମି କରୁଛି ଆଜ୍ଞା।
के दुख में है।
ଏଠି ସବୁ ବଇଛନ୍ତି। ହେଲା, ଆମର ଏଠି ଦାଦି ବଇଛି, ଆମର ହେଡ ଲୋକ ସିଏ ରିଟାୟାର୍ଡ ହେଇଗଲାଣି ଏବେ। ସେ ପୂଜା କରୁଥିଲା ଆଗରୁ, ରିଟାୟାର୍ଡ ହେଇଗଲାଣି ଏବେ। ହେଲା, ପୂଜା ସରିଗଲାଣି। ଓକେ, ତାର ଆଜ୍ଞା ଯିବା ଟାଇମ୍ ଆସିଗଲାଣି। ଆଉ ଏଠି ଆମର ଭାଉଜ ବସି ଅଟା ଚକୁଟୁଛନ୍ତି ରୋଷେଇ ପାଇଁ। ଗୁଗୁ ମମି ବି ତା କାମ ଲାଗିଛି। କ'ଣ କରୁଛୁ ବେ? ଏଇଟା କ'ଣ? ପାଣି ଗରମ। ସେଟା ଟିକେ ନେଇଯିବା, ଦେଖେଇକି ଆଣେ। ହେଲା, ଆଉ ଆମର ଦିଟା ପଣ୍ଡା ଏଠି ପଡ଼ିଛନ୍ତି ଦେଖନ୍ତୁ। ହେଲା, ଗୋଟେ ପେଟ ଦେଖେଇକି ପଡ଼ିଛି, ଗୋଟେ ନଣ୍ଡା ହେଇକି ପଡ଼ିଛି। ତୁ ଗୋଟେ ତିନିଟା ପଣ୍ଡା ପଡ଼ିଛନ୍ତି। ଆଗୁ ଆଗୁ ବ୍ଲକରେ ବନେଇବା ରହିଲେ, ଆଗୁ ଆଗୁ ବ୍ଲକରେ ଓଲଟା ପଲଟା ବାଦ ବୋଲିସ୍। ଆଗୁ ଆଗୁ ବ୍ଲକରେ ବନେଇଲେ ଆଗକୁ କ'ଣ କ'ଣ ହଉଛି ସବୁ ଦେଖିବା ପାଇବେ। ଆଉ ଯେହେତୁ ପୂଜା, ଆପଣମାନଙ୍କୁ ସମସ୍ତଙ୍କୁ ହାପି ଛଟ ପୂଜା। ଯଦି କେହି ଜାଣିନାହାନ୍ତି ଛଟ ପୂଜା କ'ଣ, ତାହେଲେ ବ୍ଲକରେ ବନେଇ ରହିଲେ ସିନା ଦେଖିବା ପାଇବେ। ଚାଲନ୍ତୁ। इसको ଚୁଡ଼ା ଗୁଣ୍ଡ ବୋଲତେ हैं। ଗୁଗୁ ମମି ଗ୍ରାଇଣ୍ଡିଙ୍ଗ କରିବେ, ମୁଁ ଛାଣିବି। ଏଇ ହଉଛି ସଂସାର ଆଉ କ'ଣ, ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ କ'ଣ। ଆଉ ଗୁଗୁ ଉତ୍ପାତ ହଉଛି ଉପରେ। 7:30 ଏଇଠି ନଙ୍ଗଉ। ସୋ ଗାଇସ୍, ଟାଇମ୍ ହେଲାଣି ରାତି 8ଟା। ଫାଇନାଲି ମୋ ଗୁଣ୍ଡ ସରିଗଲା। କ'ଣ କରିବି, ମୋ ଗୁଲଗୁଲା ପୁଅ ପାଇଁ ତ ଗୁଣ୍ଡ କରିବାକୁ ପଡ଼ିବ ନା, ସେ ଖାଇବ ନହେଲେ କ'ଣ। ତା ଚୁଡ଼ା ଗ୍ରାଇଣ୍ଡିଙ୍ଗ ସରିଗଲା। ଇଏ ଟିକେ ହସୁଛି କଣ ପାଇଁ ନା ମୋ ତିନି ଥର ଖଣ୍ଡେ ମିସ୍ ହେଲା, ତାପରେ ଚତୁର୍ଥରେ ମୋ ଭଲ ହେଲା। ଆଉ ଆମର ବାସ୍ନା ଅଲଗା ପ୍ରକାର ହଉଛି। ଆମର ଦେଖନ୍ତୁ ଭାବୁଛ ବନଉଛନ୍ତି ଆମର ଦେଖନ୍ତୁ ଆଳୁ ଦମ ଘୁଗୁନି ପୁରା ମିକ୍ସ ତରକାରୀ ହବ, ପୁରା ଅଲଗା, ପୁରା ଲଙ୍କାଗୁଣ୍ଡ ପଡ଼ି ଆଳୁ ଛେଲା ହେଇ ମଟର ଏଠି ଥୁଆ ହେଇଛି। ଗୋଟେ ମିକ୍ସ ତରକାରୀ ଗୋଟେ ଅଲଗା ପ୍ରକାର ହବ ବୋଲି ସେ ତାଙ୍କର ପ୍ରୋସେସରେ ଲାଗିଛନ୍ତି। ଆଉ ଆମ ଦଦିଆ ତାର ଛିଙ୍କିଲା। ଦଦିଆ ଆମର ଗୁଡାକୁ ଧରିକି ଘଷୁଛି ଦେଖନ୍ତୁ। ହେଲା କାକରା କେ। ଆଉ ଏଠି ଆମର ସବୁ ମିଟିଂ ଚାଲିଛି। ତା ଦେହରେ ଗୁଗୁ, ତମେ କଣ କରୁଛ? ଏ ଗୁଗୁ ପାଣି ପିଇଲା। ଏଇଠି ପାଣି ନିଅ, ନିଅ, ମାମ୍ ପିଇ ଦିଅ ଟିକେ, ମାମ୍ ପିଅ। ଏଇ।
ଆଜି ଜଣେ କହୁଥିଲେ ହଗୁ ଦିଦି ମୁତୁଛନ୍ତି, ସବୁ ଭିଡିଓ କରିକି ଛାଡୁଛନ୍ତି।
ହେଲା, ଗୁଗୁ ମମି ମେହେନ୍ଦିରେ ଲାଗିଛନ୍ତି କାର୍ଯ୍ୟରେ।
ତାପରେ କଣ କହିଲା, ସବୁ ତାଙ୍କର ସୁଟିଂ ଆସିବ।
ହେଲା, ମେହେନ୍ଦି ରୋଷେଇ ଚାଲିଛି ଆମର ପୂଜା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 9ଟା ବାଜିବ 20 ମିନିଟ୍। ଫାଇନାଲି ମମି ଯୋଉ ରୋଷେଇ ଫୋଷେଇ କରୁଥିଲା ସବୁ ଶୋଇଲାଣି। ଏବେ ଚାଲନ୍ତୁ, ପୂଜା କେମିତି ହଉଛି ମୁଁ ଆପଣଙ୍କୁ ଦେଖାଉଛି। ଗୁଗୁ ଆସ, ଆସ, ଆସ ଗୁଗୁ ଆସ, ଚଲ ଚଲ, ନମ ନମ ଚଲ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10:30। ଫାଇନାଲି ଦେଖିଲେ ତ ପୂଜା ସରିଗଲା। ଆଉ ଆପଣମାନେ ଯଦି କିଛି ବୁଝିପାରୁନଥିବେ, ଆମର ଛଟ ପୂଜା ଆଜି ମମି ଖାଇଲା ମାନେ ର ର ଟିକେ ର ଶୁଣ ବାଦ ବୋଲିସ୍, ମାନେ ଅଲଗା ପ୍ରକାର ଛୁଆ ଦିଟା ମୋର, ମାନେ ଜାଣି ପାରୁନାହାନ୍ତି ଭାଇ ଗୋଟେ ବ୍ଲଗ ଏ ର ର ର, ଏଇ କବାଟ ହଉଛି ମଶାରି ଲାଗିଛି।
ଜନ୍ମ କରିଥିଲା।
ଆରେ ଭାଇ, ସବୁଆଡେ ତମେ ଡିଷ୍ଟର୍ବ କରୁଛ ମତେ। ଆକ୍ଚୁଆଲି କଣ, ରହ ଟିକେ ଶୁଣିବାକୁ ଦିଅ, ମୁଁ ନା ବୁଝେଇ ସାର। ଆରେ ଭାଇ, କଣ ଛୁଆର ଆକ୍ଚୁଆଲି କଣ, ଆଜି ହଉଛି କୋଉ ବାର?
ଆଉ ଟିକେ ଦେଇଦିଅ।
ଦିଅ। ଆଜି ହଉଛି ଶନିବାର। ମମି ଆଜି ଖାଇଲା, ରାତିରେ ଏଇ ଯୋଉ ଭୋଜି, ମାନେ ଭୋଜି କହୁଛି ସରା ଯୋଉଠି ବାଦ ବୋଲିସ୍, ରୁଟି ଯୋଉ ଗୁଡ଼ କ୍ଷୀରି ହେଇଥିଲା, ରୁଟି ଖାଲି ଗୁଡ଼ କ୍ଷୀରି ଆଜି ରାତିରେ ଖାଇଲା। କାଲି ରବିବାର, କାଲି ଟୋଟାଲି ପାଣି କି ଖାଇବନି। ସୋମବାର ଦିନ ସକାଳ 7ଟା 8ଟା ବେଳକୁ ଯାଇ ଖାଇବ।
ହେଲା, ମାନେ ଆଜି ଖାଇଲା 24 ଘଣ୍ଟା, ମାନେ ଅତି କମରେ 48 ଘଣ୍ଟା ପରେ ସେ ଖାଇବ। 24 ଘଣ୍ଟା ନାଇଁ, 24 ଘଣ୍ଟା ହେଲେ ସେଇ 40 ଘଣ୍ଟା ପରେ ମାନେ ଖାଇବ ଖାଇବା। ଆଉ ଏତେ ସମୟ ଭୋକ ଉପାସରେ ଭାଇରେ, 2 ଦିନ ଭଳିଆ ପ୍ରଭୁ। ଆଉ ଦେଖିଲେ ତ ପୂଜା ହେଇଗଲା ଆମର। ଏଇକା ଖାଇବା ପଳେଇ ଯାଇଛି, ଗୁଡ଼ରେ ତିଆରି ହେଇଥିବା କ୍ଷୀରି, ରୁଟି, ଏଇଟା ବାରମଜା, ଏଇଟା ହେଉଛି ତରକାରୀ ଯୋଉଟା ଭାଉଜ ବନଉଥିଲେ ଦିନକା, ଦହି ବାଇଗଣ, ଆଉ ଏଠି ଝୁଡ଼ୁଙ୍ଗ। ଏଠି ଏମାନେ ସବୁ ଖାଉଛନ୍ତି, ଭାଇ ଭାଉଜ ହେରିକା ସେପଟେ ଖାଉଛନ୍ତି, ଗୁଗୁ ମମି ଖାଇନାହାନ୍ତି, ଆଉ ସମସ୍ତେ ଖାଇକି ଗଲେଣି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଏଡ୍ କରୁଛି। ନେକ୍ସଟ ବ୍ଲଗ ଆସିବ ଆମର ନଈ କୂଳରେ ଛଟ୍ ପୂଜା ବ୍ଲଗ, ଆଉ ତା ସାଙ୍ଗରେ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଫାଇନାଲ ମ୍ୟାଚ୍, ସିଏ ବି ୱାର୍ଲଡ କପ୍। ଭାଇରେ, ଆପଣମାନେ ଯେମିତି ହେଲେ ସପୋର୍ଟ କରନ୍ତୁ ଇଣ୍ଡିଆକୁ, ଯେମିତି ଇଣ୍ଡିଆ ଜିତି ଯାଉ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ, ସେୟାର, ଲାଇକ୍, କମେଣ୍ଟ ସବୁ କରିଦେବେ। ରହୁଛି, ବାଇ, ଜୟ ଜଗନ୍ନାଥ।